ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କର ଧୀରେ ଧୀରେ ଗୁମର ଖୋଲୁଛି। 2 ବର୍ଷ ତଳୁ ଭିଜିଲାନ୍ସ ପାଖରେ ବୈକୁଣ୍ଠଙ୍କ ନାଁରେ ଅଭିଯୋଗ ରହିଥିଲା। ବେନାମୀ ଚିଠି ଲେଖି ତଦନ୍ତ ପାଇଁ କିଛି ବ୍ୟକ୍ତି ଜଣାଇଥିଲେ। ବୈକୁଣ୍ଠଙ୍କ ବିରୋଧରେ ଅଭିଯୋଗ ଭିଜିଲାନ୍ସ ପାଖରେ 2 ବର୍ଷ ତଳୁ ରହିଥିଲା। ବୈକୁଣ୍ଠଙ୍କର ବେଆଇନ କାମକୁ ନେଇ ଅଭିଯୋଗ ମଧ୍ୟ ବାରମ୍ବାର ଭିଜିଲାନ୍ସ ନିକଟକୁ ଆସୁଥିଲା ଏବଂ କିଛି ବେନାମୀ ଚିଠି ଆସୁଥିଲା ଭିଜିଲାନ୍ସ ନିକଟକୁ, ଯେଉଁଥିରେ ବୈକୁଣ୍ଠଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଥିଲା। 2023ରୁ ବୈକୁଣ୍ଠଙ୍କ ନାଁରେ ଏସବୁ ଅଭିଯୋଗ ଆସୁଥିବା ମଧ୍ୟ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଅବସର ନେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ଆଉ 45 ଦିନ ଆଗରୁ ଭିଜିଲାନ୍ସ ବିଭାଗ ବୈକୁଣ୍ଠଙ୍କ ଉପରେ ନଜର ବି ରଖିଥିଲା, ତାଙ୍କୁ ଟ୍ରାକ୍ କରାଯାଉଥିଲା। ସେ ଗୋଟିଏ ଦିନ ରିଟାୟାର୍ଡ ହେବାକୁ ଥିବାବେଳେ ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି, 2023 ମସିହାରୁ ତାଙ୍କ ନାଁରେ ଯେହେତୁ ଅଭିଯୋଗ ମଧ୍ୟ ରହିଥିଲା, ତେଣୁ ପାଖାପାଖି 2 ବର୍ଷର ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ନେଇ ମଧ୍ୟ ଭିଜିଲାନ୍ସ ଅଧିକାରୀ ବୈକୁଣ୍ଠଙ୍କ ଉପରେ ନଜର ମଧ୍ୟ ରଖିଥିଲେ ଏବଂ ଠିକ୍ ଅବସର ନେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଏବଂ ଭିଜିଲାନ୍ସ ଯେତେବେଳେ ଯାଇ ଚଢ଼ାଉ କରିଥିଲା, ସେତେବେଳେ ରେଡ୍ ହେବାର ଭୟରେ ସେ ଘରର ଝରକା ପଟେ ଦେଇ ଟଙ୍କା ବିଡ଼ା ସବୁ ବାହାରକୁ ଫୋପାଡ଼ି ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଘରୁ ଯେତେବେଳେ ଟଙ୍କା ବିଡ଼ା ସବୁ ବାହାରକୁ ଫୋପାଡ଼ି ଦେଉଥିଲେ, ତାହା କିନ୍ତୁ ଭିଜିଲାନ୍ସର ଆଖିରେ ପଡ଼ିଯାଇଥିଲା ଏବଂ ଭିଜିଲାନ୍ସ ତାକୁ ଦେଖିବା ପରେ ବୈକୁଣ୍ଠଙ୍କ ଘର ଉପରେ ଚଢ଼ାଉ ଜାରି ରହିଥିଲା ଏବଂ ଏବେ ବି ଚଢ଼ାଉ ଜାରି ରହିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, 3 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ସମ୍ପତ୍ତି ମିଳିସାରିଲାଣି। ଆଗକୁ ମଧ୍ୟ ଆହୁରି ଅଧିକ ମାତ୍ରାରେ ସମ୍ପତ୍ତି ମିଳିବାର ମଧ୍ୟ ଆଶଙ୍କା ରହୁଛି। ତେବେ ବାବୁ ଜଣକ ଏତେ ଟଙ୍କା କେମିତି ଅର୍ଜନ କରିଥିଲେ, କେଉଁଠାରୁ ଏତେ ଟଙ୍କା ଆଣିଥିଲେ ଏବଂ ଯେଉଁ ନଗଦ କ୍ୟାସ୍ ତାଙ୍କୁ ଘରୁ ମିଳିଲା ସେ ଟଙ୍କା ସେ କେଉଁଠୁ ଆଣିଥିଲେ ବା ତାଙ୍କୁ କିଏ ଲାଞ୍ଚ ଆକାରରେ ଦେଇଥିଲା ବା ସେ କେବେଠୁ ଠୁଳ କରିଥିଲେ, ସେ ନେଇ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଥିବା ବେଳେ ଏବଂ ପଚରାଉଚରା ଜାରି ରଖିଥିବା ବେଳେ ଆଗକୁ ମଧ୍ୟ ଏ ସମ୍ପର୍କରେ ଅଧିକ ଖୁଲାସା ହେବ। ତେବେ 45 ଦିନ ଆଗରୁ ଭିଜିଲାନ୍ସ ଅଧିକାରୀମାନେ ବୈକୁଣ୍ଠଙ୍କୁ ଟ୍ରାକ୍ କରିବାରେ ଲାଗି ପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, 45 ଦିନ ଆଗରୁ ବୈକୁଣ୍ଠଙ୍କୁ ଟ୍ରାକ୍ କରୁଥିଲା ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2023 ମସିହାରୁ ବୈକୁଣ୍ଠଙ୍କ ନାଁରେ ଅଭିଯୋଗ ରହିଥିଲା ଭିଜିଲାନ୍ସ ନିକଟରେ। ପୁରା ଘଟଣାକ୍ରମ କ'ଣ ରହିଥିଲା, ଭିଜିଲାନ୍ସ କେମିତି ଟ୍ରାକ୍ କରୁଥିଲା ବୈକୁଣ୍ଠଙ୍କୁ?
ନିଶ୍ଚିତ ଭାବରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଗତକାଲିଠାରୁ ଭିଜିଲାନ୍ସ ଲଗାତାର ଭାବରେ ଚଢ଼ାଉ କରୁଛି ଏବଂ ଯାହା ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା କଥା, 2023 ମସିହାରୁ ବୈକୁଣ୍ଠଙ୍କ ଉପରେ କଡ଼ା ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଗତ 3 ମାସ ଧରି ଲଗାତାର ଭାବରେ ତାଙ୍କର ଗତିବିଧି ଉପରେ ନଜର ରଖିଥିଲା ଭିଜିଲାନ୍ସ। ବିଶେଷ କରି ଏଇ 3 ମାସ ମଧ୍ୟରେ କେତେବେଳେ କୁଆଡ଼େ ସେ ଯାଉଛନ୍ତି, ତାଙ୍କୁ କିଏ ଭେଟୁଛନ୍ତି, ଏ ତମାମ ଦିଗ ଉପରେ ଭିଜିଲାନ୍ସ ନଜର ରଖିଥିଲା। ତା ସହିତ 45 ଦିନର ଅପରେସନ ପରେ ଗତକାଲି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ଘର ଭିତରୁ କୋଟି କୋଟି ଟଙ୍କା ଜବତ ହୋଇଛି ଏବଂ ଭିଜିଲାନ୍ସ କହିବା କଥା, ଏବେ ସୁଦ୍ଧା 2 କୋଟି 70 ଲକ୍ଷ ଟଙ୍କା ଜବତ ହେଲାଣି। ତା ସହିତ 1.5 କିଲୋ ସୁନା, ଏହା ସହିତ ଭୁବନେଶ୍ୱର ପିପିଲିରେ 2ଟି ଫ୍ଲାଟ୍ ରହିଛି ଏବଂ 7ଟି ପ୍ଲଟ୍ ରହିଛି। ତେଣୁ ଏ ଯେଉଁ ସମ୍ପତ୍ତି ସେ ଠୁଳ କରିଥିଲେ, ଏ ସମ୍ପତ୍ତି ଠୁଳ ପଛର ଉତ୍ସ କ'ଣ ଥିଲା, ଏ ବାବଦରେ ଏ ପର୍ଯ୍ୟନ୍ତ ଭିଜିଲାନ୍ସକୁ ସଠିକ୍ ତଥ୍ୟ ଦେଇପାରିନାହାନ୍ତି ବୈକୁଣ୍ଠ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈକୁଣ୍ଠଙ୍କର ଆଜି ହେଉଛି ଚାକିରି ଅବସରର ଶେଷ ଦିନ, ଅର୍ଥାତ୍ ଆଜି ତାଙ୍କର ଶେଷ ଦିନ ଥିଲା ଚାକିରିରେ। କିନ୍ତୁ ଗତକାଲି ତାଙ୍କ ଘରେ ରେଡ୍ କରିବା ପରେ ପୁଣି ଥରେ ଚର୍ଚ୍ଚା ହେଉଛି, ଚାକିରି ପୂର୍ବରୁ କିମ୍ବା ଚାକିରି ଶେଷ ହେବା ପୂର୍ବରୁ ବୋଧହୁଏ ସେ ଚେଷ୍ଟା କରିଥିଲେ ଯେଉଁ ସବୁ ଫାଇଲ୍ ଗୁଡ଼ିକ ରହିଥିଲା କିମ୍ବା ଯେଉଁ ସବୁ କାମ ଗୁଡ଼ିକ ଅଧା ଅଧୁରା ଥିଲା, ସେ ସବୁ କାମ ଗୁଡ଼ିକ ଖୁବ୍ ଶୀଘ୍ର ଫିଲ୍ଅପ୍ କରାଯିବ କିମ୍ବା କ୍ଲିୟର କରାଯିବ, ଆଉ ସେଇଥିପାଇଁ ସେ ମୋଟା ଅଙ୍କର ଟଙ୍କା ନେଉଥିଲେ। ତେବେ ଏ ସବୁ ଦିଗକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛନ୍ତି। ଏବେ ସୁଦ୍ଧା ଭିଜିଲାନ୍ସକୁ ସେଭଳି କୌଣସି ତଥ୍ୟ ମିଳିପାରିନାହିଁ, ଯାହାଫଳରେ ଭିଜିଲାନ୍ସର ତଦନ୍ତର ଦିଗ ଆଗକୁ ବଢ଼ିବ। ତା ସହିତ ତାଙ୍କୁ ସହଯୋଗ କରୁଥିବା କିମ୍ବା ତାଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନଙ୍କ ପାଖକୁ ଟଙ୍କା ନେଣଦେଣ ହୋଇଛି, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ୍ କରିବ।
ତେବେ ଦୀପକ, ଏଠି ଗୋଟେ କଥା ହେଉଛି ଯେ ବାବୁ ଜଣଙ୍କ ନାଁରେ 2023 ମସିହାରୁ ଯେତେବେଳେ ଅଭିଯୋଗ ଆସୁଥିଲା, 2023 ମସିହାରୁ ଅଭିଯୋଗ ପାଇବା ପରେ ଭିଜିଲାନ୍ସ କାହିଁକି ସେତେବେଳେ ଚଢ଼ାଉ କରାଯାଇନଥିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ରିଟାୟାର୍ଡ ହେବାର ଗୋଟିଏ ଦିନ ପୂର୍ବରୁ ଚଢ଼ାଉ କରାଯାଇଥିଲା, ଏହାକୁ ନେଇ ମଧ୍ୟ ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଏଭଳି ଚଢ଼ାଉ କାହିଁକି ଭିଜିଲାନ୍ସ କରିଥାଏ ଏବଂ ଏ ପ୍ରକ୍ରିୟାଟି କ'ଣ ରହିଥାଏ?
ଦେଖନ୍ତୁ, 2023 ମସିହାରୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ ଯେତେବେଳେ ଭିଜିଲାନ୍ସର ରେଡ୍ କରେ, ପ୍ରଥମେ ଭିଜିଲାନ୍ସର ଗୁଇନ୍ଦା ରିପୋର୍ଟ ଆସିବ। ଭିଜିଲାନ୍ସର ଗୁଇନ୍ଦା ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ କିମ୍ବା ଯେତେବେଳେ ଗୁଇନ୍ଦା ଠିକ୍ ତଥ୍ୟ ଦେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ରେଡ୍ କରାଯାଏ, ଯାହା ଭିଜିଲାନ୍ସର ଏସ୍ଓପି ରହିଛି। ସମାନ ଢଙ୍ଗରେ ବୈକୁଣ୍ଠଙ୍କ ଉପରେ 3 ମାସ ଧରି ଭିଜିଲାନ୍ସ ପୁରା କଡ଼ା ନଜର ରଖିଥିଲା। ତାଙ୍କ ସହିତ କିଏ ମିଶୁଛନ୍ତି, ତାଙ୍କ ପାଖକୁ କିଏ କିଏ ଆସନ୍ତି, ତାଙ୍କ ଅଧୀନରେ ଥିବା କାମ ଗୁଡ଼ିକ କେମିତି ଚାଲିଛି, ଏସବୁ ଦିଗ ଉପରେ ଭିଜିଲାନ୍ସ ନଜର ରଖିଥିଲା। ଗତ 45 ଦିନ ଧରି ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ଇଏ ଅପରେସନ ଆରମ୍ଭ କରିଥିଲା, ଆଉ ଯାହାଫଳରେ ଗତକାଲି ତାଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ଆଉ ରେଡ୍ ବେଳେ ଘର ଭିତରୁ ଯେଉଁ ପୁଳା ପୁଳା ଟଙ୍କା ବାହାରିଛି, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ତାଜୁବ। ଯେହେତୁ ଆଜି ତାଙ୍କର ଚାକିରିର ଶେଷ ଦିନ ଥିଲା, ଚାକିରିର ଶେଷ ଦିନ ପୂର୍ବରୁ ସେ କିଭଳି ଭାବରେ ଟଙ୍କାର ଗୋଟିଏ ଗୋଦାମ କରିଥିଲେ, ଟଙ୍କା ଠୁଳ କରିଥିଲେ, ତାହା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ଟଙ୍କା ସେ ଘରେ ଗଚ୍ଛିତ ରଖିଥିଲେ, ଏ କଥା କିମ୍ବା ଏ ଯେଉଁ ଟଙ୍କା ଜବତ ହେବା ପରେ ତାଙ୍କୁ ଟଙ୍କା ଦେଇଥିଲା କିଏ? ଯେଉଁମାନେ ତାଙ୍କ ଅଧୀନରେ କାମ କରୁଛନ୍ତି, ସେମାନେ ଯଦି ଟଙ୍କା ଦେଇଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ସମନ କରିବ ଭିଜିଲାନ୍ସ। କାହିଁକି ନା ଯେଉଁମାନେ ଟଙ୍କା ଦେଇଛନ୍ତି, ସେମାନେ କାହିଁକି ଟଙ୍କା ଦେଇଛନ୍ତି, ଏ ତମାମ ଦିଗ ନେଇ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯିବ।
ତେବେ ଦୀପକ, ଯେ କେବଳ ଯେ ତାଙ୍କ ପାଖରୁ ଟଙ୍କା ମିଳିଥିଲା ତା ନୁହେଁ, ଆହୁରି କିଛି ସେୟାର ମାର୍କେଟରେ ଟଙ୍କା ମଧ୍ୟ ଲଗାଇଥିଲେ, ଏସ୍ଆଇପିରେ ମଧ୍ୟ ଟଙ୍କା ସେ ମଧ୍ୟ ଲଗାଇଥିଲେ, ସେ ସମ୍ପର୍କରେ ମଧ୍ୟ କିଛି ଅପଡେଟ୍ ରହୁଛି ଦୀପକ? ମୁଁ